ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବେ ଜୀବିତ ନା ମୃତ? ଯାହାଙ୍କର ମୃତ୍ୟୁକୁ ନେଇ ଦୀର୍ଘ ବର୍ଷ ବିତିଥିଲେ ବି ଏବେ ବି ତାଙ୍କ ମୃତ୍ୟୁ ଉପରୁ କାହିଁକି ହଟି ପାରୁନି ପରଦା? ଯଦି ସେ ମୃତ, ତାହାର କିଛି ସ୍ପଷ୍ଟ ପ୍ରମାଣ ରହିଛି କି? କିମ୍ବା ଯଦି ସେ ଜୀବିତ, ତେବେ କେଉଁଠି ଅଛନ୍ତି ନେତାଜୀ ସୁଭାଷ ବୋଷ? ଏସବୁ ଯେମିତି ରହସ୍ୟର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇଯାଉଛି। ତେବେ ସୁଭାଷ ବୋଷଙ୍କ ମୃତ୍ୟୁକୁ ନେଇ ଅନେକ ସମୟରେ ଅନେକ ତର୍କ ବିତର୍କ ହୋଇଥିବା ବେଳେ କିନ୍ତୁ ଏବେ ବି ସତ୍ୟାସତ୍ୟ ମିଳିପାରିନି। 1897 ମସିହା ଜାନୁଆରୀ 23 ତାରିଖରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରନ୍ତି ନେତାଜୀ ସୁଭାଷ ବୋଷ। ତେବେ ରକ୍ତ ବଦଳରେ ସ୍ୱାଧୀନତାର ପ୍ରତିଶ୍ରୁତି ଦେଇଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମ ସ୍ୱାଧୀନତା ଆନ୍ଦୋଳନର ଇତିହାସର ସୁବର୍ଣ୍ଣ ଅକ୍ଷରରେ ଲେଖାଯାଇଛି। ନେତାଜୀଙ୍କର ସାହସିକତାର ଅନେକ କାହାଣୀ ପ୍ରସିଦ୍ଧ ରହିଛି, କିନ୍ତୁ ତାଙ୍କ ମୃତ୍ୟୁ ରହସ୍ୟକୁ ନେଇ ରାଜନୈତିକ ମହଲରେ ସମୟ ସମୟରେ ବିତର୍କ ଚାଲିଥାଏ। ହେଲେ ତାଙ୍କ ଜୀବନ ସହିତ ଜଡ଼ିତ ଆଉ ଏକ କାହାଣୀ ମଧ୍ୟ ବେଶ ଆକର୍ଷଣୀୟ, ଯାହାକି କୌଣସି ଚଳଚ୍ଚିତ୍ର କାହାଣୀଠାରୁ ବି କିଛି କମ୍ ନୁହେଁ। ହଁ ଆଜ୍ଞା, ସେ ହେଉଛି ତାଙ୍କର ପ୍ରେମ କାହାଣୀ। ସମୟ ଥିଲା 1934 ମସିହା, ଯେତେବେଳେ ସେ ୟୁରୋପୀୟ ପ୍ରକାଶନ ପାଇଁ ଏକ ପୁସ୍ତକ ଲେଖିବା ଆରମ୍ଭ କଲେ। ସେତେବେଳେ ତାଙ୍କୁ ଜଣେ ସହଯୋଗୀ ଆବଶ୍ୟକ ପଡ଼ିଲା, ଆଉ ଏହା ପାଇଁ ସାକ୍ଷାତକାର ହୁଏ, ଯେଉଁଥିପାଇଁ ଦୁଇ ଜଣଙ୍କୁ ଡକାଯାଏ, ଯେଉଁଥିରେ ପ୍ରଥମ ବ୍ୟକ୍ତି ଚୟନ ହୋଇନଥିବା ବେଳେ ଦ୍ୱିତୀୟ ପ୍ରାର୍ଥୀ ଥାନ୍ତି ଏମିଲି ଷ୍ଟେଙ୍କଲ, ଯାହାଙ୍କୁ ସେହି ସମୟରେ ମାତ୍ର 23 ବର୍ଷ ବୟସ ହୋଇଥାଏ। ଏମିଲି ଦେଖିବାକୁ ବହୁତ ସୁନ୍ଦର ଥାନ୍ତି ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ସହ କାମ କରିବା ଆରମ୍ଭ କରନ୍ତି ଏମିଲ। ସେତେବେଳେ ନେତାଜୀଙ୍କ ବୟସ 37 ବର୍ଷ ହୋଇଥାଏ। ଏମିଲଙ୍କ ସହ କାମ କରୁ କରୁ ନେତାଜୀ ମଧ୍ୟ ଜାଣିପାରନ୍ତିନି କି ଯେ କେତେବେଳେ ତାଙ୍କୁ ପ୍ରେମ ହୋଇବସେ। ବିବିସିର ରିପୋର୍ଟ ଅନୁସାରେ ଏହି ସମୟରେ ଯେତେବେଳେ ନେତାଜୀଙ୍କ ପରିବାର ସଦସ୍ୟ ତାଙ୍କୁ ବିବାହ ପାଇଁ ଅନେକ ଥର କୁହନ୍ତି, ସେ ମନା କରିଦିଅନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଏମିଲଙ୍କ ସହ ତାଙ୍କର ସମ୍ପର୍କ ଗଭୀର ହେବାରେ ଲାଗେ ଏବଂ ସେମାନେ ଧୀରେ ଧୀରେ ପରସ୍ପରକୁ ଭଲ ପାଇବା ଆରମ୍ଭ କରନ୍ତି। ଆଉ ଏହାପରେ ଯେତେବେଳେ ବି ଦୁହେଁ ପରସ୍ପରକୁ ଚିଠି ପଠାଉଥିଲେ, ସେମାନେ ଉପନାମ ଦ୍ୱାରା ସେମାନଙ୍କୁ ସମ୍ବୋଧନ କରନ୍ତି। ନେତାଜୀଙ୍କର ଏହି ଚିଠି ଯାହା ଏବେ ବି ବିବିସିରେ ଅଛି। କୁହାଯାଏ କି ଅଷ୍ଟ୍ରିଆରେ ହୋଇଥିବା ଦ୍ୱିତୀୟ ସାକ୍ଷାତ ପରେ ଦୁହେଁ ବିବାହ କରନ୍ତି। ଉଭୟ ନିଜ ବିବାହକୁ ଗୁପ୍ତ ରଖିଥିଲେ। ଉଭୟଙ୍କର ଆନିତା ନାମକ ଏକ ଝିଅ ମଧ୍ୟ ଥିଲା। ଆଉ ଉଭୟଙ୍କର ବିବାହ କେବଳ ମାତ୍ର 3 ବର୍ଷ ପର୍ଯ୍ୟନ୍ତ ରହିପାରିଥିଲା, କାରଣ ସୁଭାଷ ଚନ୍ଦ୍ର ବୋଷ ଯେଉଁ ମିଶନରେ ବାହାରିଥିଲେ, ସେଠାରୁ ସେ ଆଉ ଫେରି ନଥିଲେ। ସ୍ୱାମୀକୁ ଝୁରି ଝୁରି ଶେଷରେ 1996 ମସିହାରେ ଏମିଲ ଚନ୍ଦ୍ର ବୋଷଙ୍କର ମୃତ୍ୟୁବରଣ ହୋଇଥିଲା। Bureau report, Odisha Bhaskar.